ହାଣ୍ଡିଆ ପିଇ ମାତାଲ ଛୁଆ ହାତୀ। ନିଶାସକ୍ତ ହାତୀକୁ ଦେଖି ଭୟଭୀତ ଗ୍ରାମବାସୀ। ହାଣ୍ଡିଆ ପିଇ ଦଳରୁ ଭିନ୍ନ ହୋଇଯାଇଛନ୍ତି ଗଜରାଜ। ଫୁଲ୍ ନିଶାରେ ଗଜରାଜ, ଟଳମଳ ଅବସ୍ଥାରେ ହାତୀ ଛୁଆ। ହାତୀର ପାଦ ଗୋଟିଏ ସ୍ଥାନରେ ସ୍ଥିର ରହୁନି। ହାତୀକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ ବୃନ୍ଦ। ଏ ହେଉଛି କେନ୍ଦୁଝର ଜିଲ୍ଲା ତେଲଭଙ୍ଗା ମାଲଦା ଗାଁର ଦୃଶ୍ୟ। କୁନି ଛୁଆ ହାତୀଟି ଭୁଲବଶତଃ ହାଣ୍ଡିଆ ପିଇ ଦେଇଥିବା ବେଳେ ହାତୀ ପଲଠାରୁ ଅଲଗା ହୋଇ ଗାଁ ଭିତରେ ପଶିଯାଇଛି। ତେବେ ନିଶାରେ ଥିବା ଏହି ଛୁଆ ହାତୀ ବଣକୁ ଯିବାର ରାସ୍ତା ପାଉନଥିବା ବେଳେ ଗାଁ ଲୋକ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ନିଶାରେ ଚୁର୍ ଥିବା ହାତୀର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କେନ୍ଦୁଝର ଜିଲ୍ଲାରେ ଏହା ପ୍ରଥମ ଘଟଣା ନୁହେଁ। ମହୁଲ ପୋଚ ଖାଇ ଏଭଳି ଅନେକ ହାତୀ ମାତାଲ ଅବସ୍ଥାରେ ଉତ୍ପାତ କରିଥିବା ଓ ଶୋଇଥିବା ଦେଖିବାକୁ ମିଳିଛି। ତେବେ ମହୁଲ ପୋଚ ହାତୀମାନଙ୍କ ପାଇଁ ହାନିକାରକ ହୋଇଥିବା ବେଳେ ଏହା ଖାଇବା ପରେ ନିଶାସକ୍ତ ହାତୀ ଯେ ଲୋକଙ୍କ କ୍ଷତି ଘଟାଇପାରେ, ଏଥିରେ ସନ୍ଦେହ ନାହିଁ। ତେଣୁ ସ୍ଥାନୀୟ ଲୋକେ ବନ ବିଭାଗ ଏଥିପ୍ରତି ସଚେତନ ରହିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।